ବାଥରୁମ ଭିତରୁ ମିଳିଲା ମହିଳା ପୋଲିସଙ୍କ ଉଲଗ୍ନ ମୃତଦେହ। ମହିଳା ପୋଲିସ ଜଣକ ଗାଧୋଇବା ପାଇଁ ବାଥରୁମକୁ ଯାଇଥିଲେ, କିନ୍ତୁ ବାଥରୁମ ଭିତରେ ହଠାତ୍ ଚିତ୍କାର କରିଥିଲେ। କ'ଣ ହେଲା ବୋଲି ଯେତେବେଳେ ବାଥରୁମର କବାଟକୁ ଭଙ୍ଗାଯାଇଥିଲା, ଦେଖିଲା ବେଳକୁ ବାଥରୁମ ଭିତରେ ଯୁବତୀଙ୍କ ସହିତ ଏମିତି କିଛି ଘଟିଯାଇଥିଲା। ଦର୍ଶକ ବନ୍ଧୁ, ଗାଲରେ ହାତ ଦେଇ ଫଟୋ ଉଠାଇଥିବା ଏ ଯୁବତୀ ଜଣଙ୍କୁ ଟିକେ ଦେଖିନିଅନ୍ତୁ, ଯାହାଙ୍କ ନାଁ ହେଉଛି ରାନୁ, ଯିଏକି ଜଣେ ମହିଳା ପୋଲିସ କନେଷ୍ଟବଳ ଭାବେ ଟ୍ରେନିଂ ନେଉଥିଲେ ଆଉ ଛାତ୍ରୀ ନିବାସରେ ରହି ଆସୁଥିଲେ। ସକାଳୁ ଟ୍ରେନିଂ ନେଉଥିଲେ, ରାତିରେ ଛାତ୍ରୀ ନିବାସକୁ ଫେରୁଥିଲେ, ପୁଣି ଥରେ ସକାଳକୁ ଟ୍ରେନିଂକୁ ଆସୁଥିଲେ। ଆଉ ଏମିତି ରାନୁ ନାମକ ଏହି ଯୁବତୀ ଜଣକ ପୋଲିସ କନେଷ୍ଟବଳ ଚାକିରି ପାଇବା ପୂର୍ବରୁ ଟ୍ରେନିଂ ନେଉଥିବା ବେଳେ ତାଙ୍କ ସହିତ ଘଟିଯାଇଥିଲା। ହଁ ଦର୍ଶକ ବନ୍ଧୁ, ରାନୁ ଦେଖିବାକୁ ସୁନ୍ଦରୀ ଥିଲେ, ଭଲ ପାଠ ପଢ଼ୁଥିଲେ ଆଉ ଛୋଟବେଳୁ ଗୋଟିଏ ପୋଲିସ ଚାକିରି କରିବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଦର୍ଶକ ବନ୍ଧୁ, ସେ ସ୍ୱପ୍ନ ଯେମିତି ସାକାର ହୋଇଯାଇଥିଲା। ରାନୁକୁ ପୋଲିସ କନେଷ୍ଟବଳ ଚାକିରି ମିଳିଯାଇଥିଲା। ଚାକିରି ଜଏନ୍ କରିବା ପୂର୍ବରୁ ରାନୁ ଟ୍ରେନିଂ ମଧ୍ୟ ନେଉଥିଲେ, କିନ୍ତୁ ଏ ସୁନ୍ଦରୀ ପୋଲିସ କନେଷ୍ଟବଳଙ୍କ ସହିତ ଏମିତି କିଛି ଘଟିଯିବ ତାହା କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ରାନୁ ତଥା ଘରର ବଢ଼ିଲା ଯୁବତୀ କଲେଜରେ ପାଠ ପଢ଼ିଲା ବେଳେ ପ୍ରେମ କରୁଥିଲେ। ଗୋଟିଏ ଯୁବକଙ୍କୁ ମନ ଦେଇ ବସିଥିଲେ ଏବଂ ଯୁବକଙ୍କୁ ବିବାହ କରିବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଥିଲେ। ଯୁବକ ଜଣକ ଗୋଟିଏ କମ୍ପାନୀରେ ଚାକିରି କରୁଥିବା ବେଳେ ରାନୁ ପୋଲିସ ଚାକିରି କରିଥାନ୍ତେ ଆଉ ଦୁଇ ଜଣ ଭଲ ରୋଜଗାର କରି ଦୁଇ ଜଣ ହସ ଖୁସିରେ ଘର ସଂସାର କରିଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ସେହି ପ୍ରେମ ସମ୍ପର୍କ ପାଇଁ କେଜାଣି କାହିଁକି ଆଜି ରାନୁର ଏମିତି ଅବସ୍ଥା ଘଟିଯାଇଥିଲା। ପ୍ରେମିକ ସହିତ ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଥିବାବେଳେ ହଠାତ୍ କାହିଁକି କେଜାଣି ରାନୁ ଆଉ ପ୍ରେମିକ ଭିତରେ କୌଣସି କଥାକୁ ନେଇ ଝଗଡ଼ା ଲାଗିଥିଲା। ସେ କଥାକୁ ନେଇ ରାନୁ ଅନେକ ଚିନ୍ତାରେ ମଧ୍ୟ ରହିଯାଇଥିଲେ। ଆଉ ଯେବେଠାରୁ ରାନୁ ଗାଁ ଛାଡ଼ି ଆସି ଏହି ଛାତ୍ରୀ ନିବାସରେ ରହୁଥିଲେ ଆଉ ପୋଲିସ କନେଷ୍ଟବଳର ଟ୍ରେନିଂ ନେଉଥିଲେ, ସେବେ ରାନୁ ଆହୁରି ଚିନ୍ତାରେ ପଡ଼ିଯାଇଥିଲେ। କାରଣ ସେତିକିବେଳେ ପାଖରେ ଘର ଲୋକ ଥିଲେ, ଏବେ ପାଖରେ ଘର ଲୋକ ମଧ୍ୟ ନଥିଲେ, ଯେଉଁଥିପାଇଁ ପ୍ରେମିକ ସହିତ ଝଗଡ଼ା କରି କରି ରାନୁ ବହୁତ ଚିନ୍ତାରେ ପଡ଼ିଯାଇଥିଲେ। ଏମିତିକି ସେ ଡିପ୍ରେସନକୁ ମଧ୍ୟ ଚାଲି ଯାଇଥିଲେ। ଗୋଟିଏ ପଟେ ପୋଲିସ କନେଷ୍ଟବଳର ଟ୍ରେନିଂ ଆଉ ଗୋଟିଏ ପଟେ ପ୍ରେମିକ ସହିତ ଝଗଡ଼ା, ରାନୁ ଯେମିତି ଏତେ ବଡ଼ ନିଷ୍ପତ୍ତି ନେବାକୁ ଭାବି ଦେଇଥିଲେ। ସକାଳୁ ସକାଳୁ କନେଷ୍ଟବଳର ଟ୍ରେନିଂ ଯିବା ପାଇଁ ବାହାରୁଥିଲେ। ତା ପୂର୍ବରୁ ରାନୁ ଗାଧୋଇବା ପାଇଁ ବାଥରୁମକୁ ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ବାଥରୁମ ଭିତରେ ରାନୁ କୁଆଡ଼େ ଝୁଲି ପଡ଼ିଥିଲେ। ବେକରେ ସାଙ୍ଗରେ ନେଇ ଧରି ଯାଇଥିବା ସେଇ ଟାୱାଲକୁ ଗୁଡ଼ାଇ ସେଇ ବାଥରୁମର ହୁକ୍ରେ ଲଗାଇ ସେଇଠି ଆତ୍ମହତ୍ୟା କରିନେଇଥିଲେ। ଯେତେବେଳେ ରାନୁ ବାଥରୁମରୁ ବାହାରିବା ବିଳମ୍ବ କରିଥିଲେ, ସେତିକିବେଳେ ଅନ୍ୟ ଯୁବତୀମାନେ ରାନୁଙ୍କ ବାଥରୁମର କବାଟକୁ ବାଡ଼େଇବାରେ ଲାଗିଥିଲେ, କିନ୍ତୁ ରାନୁ ଖୋଲି ନଥିଲେ। ଯେତେବେଳେ ରାନୁଙ୍କ ବାଥରୁମର କବାଟକୁ ଭଙ୍ଗା ଯାଇଥିଲା, ଦେଖିଲା ବେଳକୁ ରାନୁଙ୍କ ଉଲଗ୍ନ ମୃତଦେହଟି ବାଥରୁମ ଭିତରେ ଝୁଲୁଥିଲା ଆଉ ରାନୁଙ୍କ ଜୀବନ ସେତେବେଳକୁ ଚାଲି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର କାନୋଜ ଅଞ୍ଚଳରେ ଏମିତି ଗୋଟିଏ ମହିଳା ପୋଲିସ କନେଷ୍ଟବଳ ଟ୍ରେନିଂ ନେଉଥିବା ବେଳେ ଯେଉଁ ଆତ୍ମହତ୍ୟା କରିଦେଇଥିଲେ, ଏହି ଘରର ବଢ଼ିଲା ଯୁବତୀ ତଥା ରାନୁକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଆଉ କେମିତି ଗୋଟିଏ ପ୍ରେମିକ ପାଇଁ ତଥା ପ୍ରେମିକ ସହିତ ଝଗଡ଼ା କରି ପୋଲିସ କନେଷ୍ଟବଳ ଜଣକ ଆତ୍ମହତ୍ୟା କରିଦେଇଥିଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। ଯାହାକୁ ନେଇ ପୋଲିସ ମଧ୍ୟ ସେ ପ୍ରେମିକକୁ ଗିରଫ କରିଥିବା ବେଳେ ଦେଖିବାକୁ ବାକି ରହିଲା ସେ ପ୍ରେମିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯିବ। Bureau report, A1 Odia.